କାଣା ତମର ନା?
ହାମଧେଇ ଜାନି।
କେନ୍ ଗାଁ?
ଛତା ବାନ୍ଧୁଗୁଡ଼ା।
କାଁ ହେଲା ଥାନାକେ ଏଇଟା ଏସପି ଅଫିସ କେ ଆସିଛ, କାଁ ହେଲା ଯେ?
ଜୟପାଟଣା ଥାନାରେ ଏଫଆଇଆର ଦେଇକିନା ମାସିକ ହେଲା ଯେ ସେ ଚୋରକେ ଧରି ନାଇଁ ପାରଲେ, ସେଥିର୍ଲାଗି ଆମେ ଏସପି ଅଫିସକେ ଆସିଛୁ। ଗ୍ରୁପ ପଇସା ଉଠେ ମାଗଲାର କେନ୍ ବାଟେ ଫେରାର ହେଇଯାଇଛି। ମୁଇଁ ବାନ୍ଧବି ନା ପଇସା, ତମେ ଡରୁଛ କାଁ ଯେ? ଉଠେଇ ଦିଅ, ମୁଇଁ ବାନ୍ଧବି, ମୋର ଗାଡ଼ି ଅଛେ, ଜମି ଅଛେ, ସବୁ କିଛି ଅଛେ, ମୋକେ ଉଠେଇ ଦିଅ ବୋଲିକିନା କହିଲାରୁ ଉଠେଇ ମାଗଲା। ତାପରେ ଆମେ ଉଠେଇ ଦେଲୁ। ଉଠେଇ ଦେଲାକେ ସେ ବାନ୍ଧି ନାଇଁ ପାରିଲାରୁ କେନ୍ ବାଟେ ଫେରାର ହେଇଯାଇଛି।
କିଏ ସେଟା, କେନ୍ ଗାଁ?
ଗାଁଟା ନା ଆମ ପ୍ରମୋଦ ସାହୁ।
କେତେ ଟଙ୍କା?
33,28,000 ଟଙ୍କା। ହଁ, ଆସୁଛନ୍ ଆଜ୍ଞା, ସବୁବେଲେ ଆସୁଛନ୍ ନା।
କେନ୍ ବ୍ୟାଙ୍କରେ ବାନ୍ଧବା ଲାଗି ନେଇଥିଲା?
ଗ୍ରୁପ ଉଠେଇ ଦେଇଛୁ ଆଜ୍ଞା, ସେ ତ ଫେରାର ହେଇଯାଇଛେ ନା ପ୍ରମୋଦ ସାହୁ। ତାପରେ ଗ୍ରୁପ ସେ ଥିଲା ବେଲେ ଆମର ପାଖେ ଗ୍ରୁପ ବାଲା ମାନେ ନାଇଁ ଆସୁଥାଇ ନା, ସେ ଫେରାର ହେଲା କି ଆମର ପାଖେ ଗ୍ରୁପ ବାଲା ମାନେ ଆସୁଛନ୍। ସେ ମାସେ ବାନ୍ଧ, ବର୍ଷେ ବାନ୍ଧିଛେ କି 2 ବର୍ଷ ବାନ୍ଧିଛେ, ସେଟା ବି ଆମେ ନାଇଁ ଜାଣୁ। ଆମର ପାଖେ ଖାତା ପତ୍ର କିଛି ନାଇଁ ନା। ସେ ମୁଇଁ ବାନ୍ଧୁଛେ ବାନ୍ଧୁଛେ, ଖାତା ପତ୍ର ତୁଇ ଦେ ବୋଲେ ବାନ୍ଧୁଛେ ବାନ୍ଧୁଛେ, ତମେ କାଇଁ ହରବର ହଉଛ, ମୁଇଁ ବାନ୍ଧୁଛେ ବୋଲଲା, ଲାଷ୍ଟ ନେ ଫେରାର ହେଇଗଲା। ତାପରେ ମାନେ ଘରେ ଘରେ ଆସୁଛନ୍, ରାତିରେ 12ଟା 11ଟା ପେତେ ରହୁଛନ୍ ଆର୍ କହୁଛନ୍ ଯେ ଏନ୍ତା ପଇସା ନାଇଁ ବାନ୍ଧି ପାର ବୋଲେ ଲଜ୍ ନେ ଚାଲ, ଲଜ୍ରୁ ପଇସା ଦେବ ଆମକେ ବୋଲୁଛନ୍। ହେଲେ ଆଜ୍ଞା, ଆମେ କେନ ଯିମୁ ଲଜ୍କେ? କାଁ କରି ଯିମୁ ଆମେ? ଆମେ ଖାଇଥିଲେ ସିନା ଲଜ୍କେ ଯିମୁ, ଆମେ ତ ଖାଇଲାର ନାଇଁ ନା। ତାପରେ ଜୟପାଟଣା ଥାନାରେ ବି ଅଭିଯୋଗ କଲୁ, ଥାନା ବାଲା ଆମର କିଛି ବି ଏଇଟା ନେବାର ନାଇଁ ନା ସେ।
କେନ୍ ଗ୍ରୁପରେ, କେନ୍ ବ୍ୟାଙ୍କ ନୁ ଏଟା ପଇସା ଉଠେଇଥିଲ?
L&T, Arohan, RBL, Axis, ତା ଫ୍ୟୁଜନ୍, ତାପରେ ଟାଟା, ତାପରେ ବେଶ ଆଶୀର୍ବାଦ, ବେଶୀ ଗ୍ରୁପ୍ ଅଛି ଆଜ୍ଞା। ସେଥିରୁ ସେ ଦୁଇ ଭାଇ ଗ୍ରୁପ୍କେ ଡକେଇଥିଲେ ଆଜ୍ଞା। ଆମେ ଗ୍ରୁପ୍ର ନାଁ ଗାଁ କିଛି ନେଇ ଜାନିଥାଇ, ସେମାନେ ଡକେଇଥିଲେ ଆରି ସେ ଦୁଇ ଭାଇ ଆକାନ ଏମିତି ପଇସା ଉଠେଇ ଦିଅ ବୋଲିକରି କହିଥିଲେ। ତାପରେ ଆମେ ଉଠେଇ ବିଶ୍ୱାସ ନେଇ ଉଠେଇ ଦେଲୁ, ଲାଷ୍ଟ ନେ ଆମକେ ବି ଗାଲି ଦିସି ପଲେଇଛି।
କିଏ ଏଇଟା?
ପ୍ରମୋଦ ସାହୁ ଆଜ୍ଞା।
ତ ଏଇଟା ନେଇକିନା କାକେ କେତେ ଟଙ୍କା ଉଠେଇ ମାଗିଛି ଏଇଟା?
ଆଜ୍ଞା, କାର୍ଡଟା 45, କାର୍ଡଟା 40, କାର୍ଡଟା 80,000, କାର୍ଡଟା 90,000 ଏଣ୍ଡୁଆଲ ମନ କରିଦେଇছে ଆଜ୍ଞା। ବେଶୀ ବେଶୀ ପଇସା ହେଇଯାଇଛି ନା ଆଜ୍ଞା।
ଏବେ ଗ୍ରୁପ ବାଲା ଆସିକରି ତମର ଘର ବାହାର?
ହଁ ଆଜ୍ଞା, ଗ୍ରୁପ ବାଲା ମାନେ ଆସୁଛନ୍, ଗୋଟେ ଗୋଟେ ଲୋକ ଫାଷ୍ଟ କଲେକ୍ସନ ଲାଗି ଆସୁଛନ୍। ଆର୍ ନାଇଁ ଆମେ ନାଇଁ ଦେଇପାରୁ। ସେ ଆସିଲେ ତମେ ତାର ପାଖରୁ କଲେକ୍ସନ ନଉଥିଲ, ଆମର ପାଖରୁ ନାଇଁ ନେଇଥାଇ, ସେ ଆସିଲେ ପଇସା ବାନ୍ଧବା, ଆମେ ବାନ୍ଧି ନେଇ ପାରୁ ବୋଲେ ଆଜ୍ଞା। ସେମାନେ କହୁଛନ୍ କାଇଁ ବୋଲିକି ଆମ ଷ୍ଟାଫ କେ ଡକେଇମୁ। ହଁ, ଡକା ହୋ ତମ ଷ୍ଟାଫ କେ, ଆମେ ଖାଇଥିଲେ ସିନା ଆମକେ ଡର ଲାଗବା, ଆମେ ତ ଖାଇଲାର ନାଇଁ ନା ଆଜ୍ଞା। ତାପରେ କହୁଛନ୍ କାଇଁ ବୋଲିକି ତମର ଆଜ୍ଞାର ମୁଡ଼େ ମୁଡ଼େ, ତମର ପିଲା ଛୁଆର ମୁଡ଼େ ମୁଡ଼େ କିରିୟା ପାର, ତମେ ଖାଇଛ କି ନାଇଁ ଖାଇଛ ବୋଲି କରି ଗ୍ରୁପ ବାଲା ମନ ଆସିକରି ଆମକେ ଏନ୍ତା କହୁଛନ୍ ଆଜ୍ଞା। ଆମେ କେନ୍ତା କରି ପଇସା ବାନ୍ଧମୁ? ସେଟା ଲାଗି ଆମେ ଏସବି ପାଖେ ଆସିଛୁ ଆଜ୍ଞା। ଆମର ଏସବି ଆଜ୍ଞା ଆମର ଗୁହାରି ଶୁନବେ, ଆମର ଡାକ ଶୁନବେ ବୋଲି କରି ଏତ୍କି ଆମର ଅଭିଯୋଗ।
ତ ଥାନା ନେ ଜଣେଇଛ କି?
ଥାନା ନେ, ହଁ, ଜୟପାଟଣା ଥାନା ନେ ଜଣେଇଛୁ ଆଜ୍ଞା। କେସ୍ ଦେଇକିନା ମାସେ କି ଗଲା, ସେ କିଛି ବି ଇନକ୍ୱାରି ନେବାର ନାଇଁ ନା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।